ସମସ୍ତଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ ଜଣାଇବା ସହିତ ନୂତନ ବର୍ଷ 2024ର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ଶୁଭଜିତ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ଜ୍ଞାନକୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି ଆଜି ଆମେ କ'ଣ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛୁ। ନୂତନ ବର୍ଷର ପ୍ରଥମ ଭେଟି ହିସାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ପ୍ରଥମ ସମ୍ପଦ ତଥା ସ୍ୱାସ୍ଥ୍ୟସେବା ଉନ୍ନତି କ୍ଷେତ୍ରରେ ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁଥିରେ କି ଅର୍ଥ ଅଭାବରୁ କେହି କେବେ ବି ଯେପରି ମୃତ୍ୟୁବରଣ କରିବେ ନାହିଁ। ସେହି ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY ନବୀନ କାର୍ଡ। ସ୍ୱାସ୍ଥ୍ୟ ସହ ବିକାଶର ଗଭୀର ସମ୍ପର୍କ ରହିଛି। ଏକ ସୁସ୍ଥ ସମାଜ ହିଁ ସମୃଦ୍ଧ ଭବିଷ୍ୟତର ଭିତ୍ତିଭୂମି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କର ସବୁ କାର୍ଯ୍ୟକ୍ରମ ପଛରେ ରହିଛି। ଆମର ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ମହତ୍ୱାକାଂକ୍ଷୀ ଲକ୍ଷ୍ୟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ହେଉଛି ଓଡ଼ିଶାର ସବୁ ଲୋକଙ୍କୁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଓ ରାଜ୍ୟର କେହି କେବେ ଉତ୍ତମ ଚିକିତ୍ସା ସୁବିଧାରୁ ବଞ୍ଚିତ ନ ହେବା। ଏହି ଲକ୍ଷ୍ୟକୁ କାର୍ଯ୍ୟ କରିବାକୁ ଯାଇ 5 ବର୍ଷ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ଓଡ଼ିଶାର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏହା ଏକ ବୈପ୍ଳବିକ ବଡ଼ ପରିବର୍ତ୍ତନ। ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କର ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଚିକିତ୍ସା ସୁବିଧା ମାଗଣାରେ ମିଳୁଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏହା ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ BSKY card ମିଳିଥିଲା। BSKY card ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ଡାକ୍ତରଖାନା ସହିତ 1,30,000 ଲୋକ ଘରୋଇ ହସ୍ପିଟାଲରେ ଏହି ସୁବିଧା ପାଉଛନ୍ତି। ଏବେ ତୃତୀୟ ପର୍ଯ୍ୟାୟରେ ଏହି BSKY ନବୀନ କାର୍ଡର ସୁବିଧା ଆଣିବାକୁ ଯାଉଛନ୍ତି ଆମ ରାଜ୍ୟ ସରକାର, ଯେଉଁଥିରେ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ପଦକ୍ଷେପ ରହୁଛି। ଆସନ୍ତୁ ଜାଣିବା ଏବେ ସେଇ BSKY ନବୀନ କାର୍ଡ କ'ଣ ଏବଂ କେବେଠୁ ଏହା ଅନଲାଇନ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ କେଉଁମାନେ ଏହାକୁ ଆବେଦନ କରିବେ, କି ପ୍ରକାର ଆବେଦନ କରିବେ, କେଉଁ ୱେବସାଇଟ୍ ମାଧ୍ୟମରେ ଆବେଦନ କରିବେ, ଆବେଦନ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି, ତାହା ତ ଆମେ ପରେ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇବା। ଏବେ ଆସନ୍ତୁ ତାର ତାରିଖ ସମ୍ବନ୍ଧରେ ଆଉ କ'ଣ କ'ଣ ଏହାର ରହୁଛି ବିଷୟବସ୍ତୁ, ତା ଉପରେ ଆଲୋକପାତ କରିବା ବା ଆଲୋଚନା କରିବା। ଯେଉଁଥିପାଇଁ ଆମ ରାଜ୍ୟ ସରକାର ଜାନୁଆରୀ 6 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାର ବ୍ୟବସ୍ଥା କରିଛନ୍ତି ଓ ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହା ଆବେଦନ ଚାଲିବ, 6ରୁ 16 ପର୍ଯ୍ୟନ୍ତ, ଯାହାକି 10 ଦିନ ହେଉଛି। ଏହା କେବଳ ଏହା ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ମୋ ସେବା କେନ୍ଦ୍ରରେ ମାଗଣାରେ ଚାଲିବ ମଧ୍ୟ। ଆପଣମାନେ ଚାହିଁଲେ ମଧ୍ୟ ଆପଣମାନେ କୌଣସି ଜନସେବା କେନ୍ଦ୍ର ବା ନିଜର ମୋବାଇଲ ମାଧ୍ୟମରେ ମଧ୍ୟ ଏହା ଆବେଦନ କରିପାରିବେ। ଆପଣମାନେ ଜାଣି ରଖନ୍ତୁ ଏହାକୁ କେଉଁ ୱେବସାଇଟ୍ ମାଧ୍ୟମରେ ଏହାକୁ ଆବେଦନ କରିବେ ଏବଂ ୱେବସାଇଟ୍ର ନାମ ହେଉଛି, ଯେଉଁଠିକୁ ଆମେ ଡିସ୍କ୍ରିପସନରେ ମଧ୍ୟ ଦେଇଛୁ, ଯାହାର ନାମ ହେଉଛି ww.bskynaveen.odisha.gov.in ଜରିଆରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ଗୋଟିଏ ମନେ ରଖନ୍ତୁ ବା ବଡ଼ ସୂଚନା ବୋଲି ମଧ୍ୟ ମାନନ୍ତୁ, ଏଥିରେ କୌଣସି ଅଫଲାଇନ୍ ମାଧ୍ୟମରେ ପଞ୍ଚାୟତ ବା ବ୍ଲକ ସ୍ତରରେ ଏହାକୁ ଆବେଦନ କରିବାର ବ୍ୟବସ୍ଥା ରଖାଯାଇ ନାହିଁ। କେବଳ ଅନଲାଇନ୍ ମାଧ୍ୟମରେ ଯେଉଁ ମୁଁ ୱେବସାଇଟ୍ କହିଲି, ସେଇ ୱେବସାଇଟ୍ ଜରିଆରେ ଯେକୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବା ନିଜର ମୋବାଇଲ ବା ଲାପଟପ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ କେବଳ ଅନଲାଇନରେ। ଆସନ୍ତୁ ଜାଣିବା ଏବେ କେଉଁମାନଙ୍କୁ ଏହି କାର୍ଡ ଦିଆଯିବ ଏବଂ ଏହା ପାଇଁ ଯୋଗ୍ୟ ହିତାଧିକାରୀ କେଉଁମାନେ।
ଯେଉଁମାନଙ୍କର ପୂର୍ବରୁ BSKY card ବା ରେସନ କାର୍ଡ ରହିଅଛି, ସେମାନେ BSKY ନବୀନ କାର୍ଡ ପାଇଁ ଆବେଦନ କରିବା ଦରକାର ହିଁ ନାହିଁ। ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି ବା ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ବା ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ଏଇଟା ହିଁ ମନେ ରଖନ୍ତୁ, ଯେଉଁମାନଙ୍କର ପାଖରେ ରାସନ କାର୍ଡ ନାହିଁ ସେମାନେ ମଧ୍ୟ ବହୁତ ସମସ୍ୟାର ସମାଧାନ ମାନେ ସମସ୍ୟାରେ ପଡ଼ୁଛନ୍ତି। ଯେଉଁମାନେ କି ଏଇ କାର୍ଡ ପାଇନାହାନ୍ତି, ଏଇ କାର୍ଡ ପାଇବା ପାଇଁ ଏବେ ଯୋଗ୍ୟ ସେମାନେ, ଯେଉଁଟାକି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ ସେମାନେ ମଧ୍ୟ ଏବେ BSKY ନବୀନ କାର୍ଡ ପାଇଁ ଅନଲାଇନ ଆବେଦନ କରିପାରିବେ 6 ତାରିଖରୁ 16 ତାରିଖ ମାଧ୍ୟମରେ। ଏବଂ ଏହି କାର୍ଡ ମାଧ୍ୟମରେ ପ୍ରତ୍ୟେକ ପରିବାର ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଚଳିତ ବର୍ଷ ଏଇ ଯେଉଁ ନୂଆ କାର୍ଡ ଦିଆଯାଉଛି, ଏହାକୁ ମେ 1 ତାରିଖରୁ କାର୍ଯ୍ୟକାରୀ ହେବାର ସୁବିଧାର ଉପଲବ୍ଧ ହେବ ବୋଲି ସରକାରଙ୍କ ୱେବସାଇଟରୁ ଜଣାପଡ଼ୁଛି। ଏବଂ ପାଖରେ ରେସନ କାର୍ଡ ନଥିଲେ ମଧ୍ୟ, ଯେଉଁଟାକି ମୁଁ ବାରମ୍ବାର ଆପଣମାନଙ୍କୁ ଦୋହରାଉଛି, ରାସନ କାର୍ଡ ନଥିଲେ ବି ଆପଣମାନେ BSKY ନବୀନ କାର୍ଡ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ ଓ ମୋ ସେବା କେନ୍ଦ୍ରରେ ବିନା ଦେୟରେ ମଧ୍ୟ କରିପାରିବେ। ପୁଣି ଥରେ କହି ରଖୁଛି, ଏଥିପାଇଁ କୌଣସି ଅଫଲାଇନ ଦରଖାସ୍ତ ଫର୍ମ ଗ୍ରହଣ କରାଯିବ ନାହିଁ ବା କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ସରକାରୀ ଚାକିରିଆ, ପେନସନ ଉପଭୋକ୍ତା ଏବଂ ଆୟକର ଦାତା ଏହି ସୁବିଧା ପାଇପାରିବେ ନାହିଁ। ଯଦି ଆପଣ କୌଣସି ଚାକିରି କରିନାହାନ୍ତି ବା ପେନସନ ପାଉନାହାନ୍ତି ବା ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ଆପଣ ଏଥିପାଇଁ ଯୋଗ୍ୟ ହିତାଧିକାରୀ। ଆପଣ ଏହାକୁ ଅନଲାଇନ ମାଧ୍ୟମରେ ଆମର ଯେଉଁ ୱେବସାଇଟ୍ କହିଲି ମୁଁ, ww.bskynaveen.odisha.gov.in ଜରିଆରେ ଅନଲାଇନରେ ଆବେଦନ କରନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ଜ୍ଞାନକୁ ମଧ୍ୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଟିଙ୍ଗ ଟାଙ୍ଗ।